ଚିକିତ୍ସା ପାଇଁ ବନ୍ଧା ପକାଇଥିଲେ ଘର, ଏବେ ପରିତ୍ୟକ୍ତ ଘରେ ନେଇଛନ୍ତି ଆଶ୍ରୟ। ଚିକିତ୍ସା ପାଇଁ ଅର୍ଥାଭାବ, ସାହା ହେବାକୁ କେହି ନଥିଲେ। ଶେଷରେ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ ସକାଶେ ଆବାସ ଯୋଜନାରେ ମିଳିଥିବା ଘରକୁ ବନ୍ଧା ପକାଇଥିଲେ। ଏବେ ଟଙ୍କା ଫେରାଇ ନପାରି ପରିତ୍ୟକ୍ତ ସରକାରୀ ଘରେ ନେଇଛନ୍ତି ଆଶ୍ରୟ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମନ୍ତ୍ରୀତରାଇ ଗାଁର ଗୌରାଙ୍ଗ ଦୁରିଆ। 2 ବର୍ଷ ତଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ଟଙ୍କା ଅଭାବ ହେବାରୁ ଆବାସ ଯୋଜନାରେ ତିଆରି କରିଥିବା ଘରକୁ ବନ୍ଧକ ରଖି 20,000 ଟଙ୍କା ଆଣିଥିଲେ। ଟଙ୍କା ଫେରାଇ ନ ପାରିବାରୁ ଏବେ ଏକ ପରିତ୍ୟକ୍ତ ଭଙ୍ଗାରୁଜା ସରକାରୀ କ୍ୱାର୍ଟରରେ ଆଶ୍ରୟ ନେଇଛନ୍ତି ଗୌରାଙ୍ଗଙ୍କ ପରିବାର। ଜଳଛାୟା କାର୍ଯ୍ୟକ୍ରମରେ ତିଆରି ହୋଇଥିବା ସରକାରୀ କ୍ୱାର୍ଟରରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ରହୁଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ ସେମାନଙ୍କୁ 35 କେଜି ଚାଉଳ ମିଳୁଛି। ସ୍ତ୍ରୀ ମିଥିଳା କେବେ କେମିତି କୁଲି ମଜୁରୀ କରି କିଛି ଟଙ୍କା ରୋଜଗାର କରୁଛନ୍ତି। ଗୌରାଙ୍ଗଙ୍କ ନାଁରେ ସରକାର 4 ଡିସମିଲ ଘରଡିହ ଦେଇଛନ୍ତି, ହେଲେ ତାହା କେଉଁଠି ରହିଛି ସେ ଜାଣିନାହାନ୍ତି। କେବେ କିଡନୀ ରୋଗରୁ ମୁକ୍ତି ପାଇବେ ଆଉ ବନ୍ଧା ପକାଇଥିବା ଘରକୁ ମୁକୁଳାଇବେ, ସେଇ ଚିନ୍ତାରେ ଗୌରାଙ୍ଗଙ୍କ ପରିବାର। ସେପଟେ ଏନେଇ ଖଡ଼ିଆଳ ବିଡିଓ ନାରାୟଣ ସାହୁ କହିଛନ୍ତି ଯେ ଏହି ବିଷୟରେ ସେ ଖବର ପାଇଛନ୍ତି, ଗୌରାଙ୍ଗଙ୍କ ଗାଁକୁ ଯାଇ ତଦନ୍ତ କରିବେ। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।